ଏଇଟା ହେଉଛି ମୁଖ୍ୟ ଗେଟ୍, ଦେଖିପାରୁଥିବେ। ଏଇଟା ହେଉଛି ମୁଖ୍ୟ ଗେଟ୍, ହରିଚନ୍ଦ୍ରପୁର ଗଭର୍ଟ ସରକାରୀ ବିଦ୍ୟାଳୟ। ଏଇଟା ହେଉଛି ସେଇ ପ୍ଲେ ଗ୍ରାଉଣ୍ଡରେ ଫୁଟବଲ ଖେଳ ଚାଲିଛି। ଏପଟେ କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ମେନ୍ ଅଫିସ୍। ଏଇଠି କେତେ ସାରା ଲୋକ, ଚତୁଃପାର୍ଶ୍ୱରେ ଲୋକ ହିଁ ଲୋକ ଦେଖାଯାଉଛନ୍ତି। ତ ବହୁତ ସାରା ଖେଳ ପ୍ରେମୀ ମାନେ, ଖେଳକୁ ଯିଏ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ।
ହାଲକା ପାଦର ସହିତ ସ୍ପର୍ଶରେଖା ପାଖାପାଖି। ଏବଂ ଏ ସହିତ ପଡ଼ିଆରେ ହାଲକା ସ୍କୋର କରିବାର ଯୋଜନା ନାହିଁ। ହାଲକା ହୋଲ୍ଡ କରିଦେଲେ ବଲକୁ। ହୋଲ୍ଡ କରିବା ସହିତ ଟଚ୍ ଦ୍ୱାରା ବଲଟି ସମ୍ପୂର୍ଣ୍ଣ ଭାବରେ ବଲ ଲାଇନରୁ ବାହାର। ଜର୍ସି ନମ୍ବର 9 ଗୋଟେ ଖେଳାଳିକୁ ବିଟ୍ କରିବାର ସୁନ୍ଦର ବିଟ୍ କରିଛନ୍ତି। ଜର୍ସି ନମ୍ବର 1 ଉଦ୍ଦେଶ୍ୟରେ Titan FC। Titan FC one touch ପାସର ସହିତ ବଲକୁ ଦେବାର ନିମନ୍ତେ ଯୋଗାଡ଼ି ଉଦ୍ୟମ କରିଦେଲେ। ଶେଷ ମୁହୂର୍ତ୍ତରେ ଆଡଭାଣ୍ଟେଜ ପ୍ଲେ କରିଛନ୍ତି ରେଫରି। ଛବି ଟ୍ରେଡର୍ସ। ବର୍ତ୍ତମାନ ଜର୍ସି ନମ୍ବର 7, 7 ନମ୍ବର ଜର୍ସି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ସହିତ ସୁନ୍ଦର ପାସ୍ ବ୍ୟବଧାନରେ ବଲଟିକୁ ନେଇ ପୁଣି ଆର ବାମ ପାର୍ଶ୍ୱ ଗୋଟେ ଖେଳାଳି ସହିତ ବ୍ଲକିଂ ଉଦ୍ୟମ, ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଛନ୍ତି। ଏବଂ ସହିତ ଟାଇଟାନ ଏଫସି। ପ୍ରଥମ ମ୍ୟାଚ୍ ଟାଇଟାନ ଏଫସି ସୁନ୍ଦର ଭାବରେ ଲଙ୍ଗ ବଲ ମାଧ୍ୟମରେ ବଲଟିକୁ ରିଲିଜ କରିଛନ୍ତି ସତ। ଟାଇଟାନ ଏଫସିର ବଳିଷ୍ଠ ଖେଳାଳି right out striker, shot on target, ଚମତ୍କାର ଗୋଲକିପିଂ। ଏବଂ ରାଡାରରେ ଥିଲା ବଲଟି, ଗୋଲକିପର କୌଣସି ଅସୁବିଧା ହେଇନଥିଲା। ବଲଟି ଗ୍ରିପ୍ କରିବା ସହିତ ଥ୍ରୋ। ମିଡଫିଲ୍ଡର ସୁନ୍ଦର ରାଇଟ୍ ଆଉଟ ଡିଫେଣ୍ଡର ପାଇଁ ମିଡଫିଲ୍ଡର ବଲଟିକୁ ରିଲିଜ କରିଛନ୍ତି। ରାଇଟ୍ ଆଉଟ ଡିଫେଣ୍ଡର କଣ୍ଟ୍ରୋଲ ସହିତ ବଲଟିକୁ ରିଲିଜ ହେଇଛି। ବର୍ତ୍ତମାନ ରାଇଟ୍ ଆଉଟ ଷ୍ଟ୍ରାଇକର ପ୍ରତି ଆକ୍ରମଣ କରିବା ପାଇଁ ପରବର୍ତ୍ତୀ ଅଧିକାର ଏବଂ ବର୍ତ୍ତମାନ ସୁଯୋଗ Beautiful release the ball, end of the time, Sobi Trader, jersey number 4, again with a beautiful skill. And what a
goal!
The goal score number 1, including the scoreboard. Yes, ସହିତ ନିଜର ସ୍ଥିତିକୁ ମଜବୁତ କରିଛି। ମଜବୁତ କରିଛି ବର୍ତ୍ତମାନ ସବି ଟ୍ରେଡର୍ସ। ପ୍ରଥମ ରାଉଣ୍ଡର ମ୍ୟାଚକୁ ଯୋଉଠି ବିରାମ ଦେଇଥିଲେ, ସେଇଠାରୁ ହିଁ ଦ୍ୱିତୀୟ ରାଉଣ୍ଡର ମ୍ୟାଚକୁ ଆରମ୍ଭ କରିଛନ୍ତି। ବି ଗ୍ରୁପର ଇଏ ହେଉଛି ପ୍ରଥମ ଟିମ୍ ଯିଏକି ଲଗାତାର ଗୋଲ କରି ଚାଲିଛି। ପ୍ରଥମ ରାଉଣ୍ଡରେ 3 ଗୋଲ, ଦ୍ୱିତୀୟ ରାଉଣ୍ଡରେ ଗୋଟାଏ ଗୋଲର ସହିତ 4 ଗୋଲ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା କରିଛି। ଦୂରରୁ କିକ୍ କରିବାର ଉଦ୍ୟମ ଥିଲା, ଜୋରଦାର ଅପିଲ ଥିଲା ଷ୍ଟେପିଂ ଆଟ୍ ଓପୋନେଣ୍ଟ ପାଇଁ, ନାକଚ କରିଛନ୍ତି ରେଫରି। ବର୍ତ୍ତମାନ ଗୋଲ କିକ୍ ସବି ଟ୍ରେଡର୍ସ।
ସେ ପୁରା ଦେଖା
ସୁଯୋଗ ତାଙ୍କ ପାଖରେ ଥିଲା, ଗୋଟାଏ ସୁଯୋଗକୁ ଗୋଲରେ ପରିବର୍ତ୍ତନ କରିଛନ୍ତି। ସୁନ୍ଦର ଭାବରେ ରିସିଭ୍ କରିଛନ୍ତି ବଲଟିକୁ। ବର୍ତ୍ତମାନ ଜର୍ସି ନମ୍ବର 7 ସୁନ୍ଦର ପାସ୍ ସହିତ ଜର୍ସି ନମ୍ବର 9 ଉଦ୍ଦେଶ୍ୟରେ ବଲଟିକୁ ଦେଇଛନ୍ତି ପଡ଼ିଆର ବାମ ପାର୍ଶ୍ୱକୁ। ଦ୍ୱିତୀୟ ଗୋଲ ନିମନ୍ତେ ଯୋଜନା ଭଲ ଭାବେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଡିଫେଣ୍ଡର ହୋଲ୍ଡ କରି ସଠିକ ବଲ ପୋଜିସନ, ଚେଷ୍ଟର ସହିତ ବଲଟିକୁ ନେଇ ସଠିକ ନିୟନ୍ତ୍ରଣର ସହିତ। अरे, मैच का मजा तो अब आएगा, क्योंकि शेर जब घायल हो जाए तो खूंखार होती है। देखना होगा, ये शेर घायल होने के बाद क्या खूंखार होंगे? जर्सी नंबर 16 ସୁନ୍ଦର ନିଜର ମିଡଫିଲ୍ଡର ପାଇଁ, ମିଡଫିଲ୍ଡର ଏଠି ସହିତ ବଲଟିକୁ ରିଲିଜ କରିଛନ୍ତି ଲେଫ୍ଟ ଆଉଟ ଷ୍ଟ୍ରାଇକର ପାଇଁ। ଲେଫ୍ଟ ଆଉଟ ଷ୍ଟ୍ରାଇକର ସେଣ୍ଟର forward ଉଦ୍ଦେଶ୍ୟରେ, ସେଣ୍ଟର ଫରୱାର୍ଡ।
ଏଇଟା ଗୋଲ ନ କଲା କଣ କରିବା?
ଗୋଲ ମଧ୍ୟରେ ଯୋଉ ବ୍ୟବଧାନ ରହିଛି, ବ୍ୟବଧାନକୁ ବର୍ତ୍ତମାନ ସୁଦ୍ଧା ବଜାଇ ରହିଛି। ପୁଣି ସହିତ ଛବି ଟ୍ରେଡର୍ସ ଫୁଟବଲ କ୍ଲବ। ପୁଣି ଥରେ ଜର୍ସି ନମ୍ବର 7 ସାଥୀ ଖେଳାଳି ଉଦ୍ଦେଶ୍ୟରେ ତିନି ତିନି ଖେଳାଳି ଲକ୍ କରିବାର ଉଦ୍ୟମ। ବର୍ତ୍ତମାନ ସଠିକ ବଲ ପରିଚାଳନା ସହିତ ଜର୍ସି ନମ୍ବର 4 ଡିଫେନ୍ସର ଏବଂ ସ୍ପର୍ଶ ବାହାରକୁ ଥ୍ରୋଇଂର ସୁଯୋଗ। ବରୁଣ କୁମାର ବେହେରା, ସୁନ୍ଦର throwing. It is a control throwing. Right of defender releasing ball, front move, ball his side player jersey number 9. ପରବର୍ତ୍ତୀ ମଧ୍ୟରେ ଜର୍ସି ନମ୍ବର 9 ସୁନ୍ଦର ଟଚ୍ ପାସ୍ ସହିତ ଦ୍ୱିତୀୟ ଗୋଲ ନିମନ୍ତେ shot on target.
ଗଲା।
What a beautiful punch! It is a long range kick, shot on ଏବଂ ଏ ସହିତ ସର୍ଟ କର୍ଣ୍ଣର, ସର୍ଟ କର୍ଣ୍ଣରକୁ ନେବା ପାଇଁ ନିଜକୁ ନିଜେ ନିୟନ୍ତ୍ରଣ କରିଥିଲେ।
time କରା ଦିଦି।
ବାରମ୍ବାର ଆକ୍ରମଣ କରିବାର ଉଦ୍ୟମ, ଗୋଲର ସଂଖ୍ୟାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଗ୍ରାଉଣ୍ଡ କ୍ରସ୍। ଡିଫେଣ୍ଡର ପାଖରେ ବଲ୍ ରହିଛି ଟାଇଟାନ ଏଫସି। ଅନେକ କିଛି ଭାବିବାକୁ ପଡ଼ିବ ଏ ଟିମ୍ ବିରୁଦ୍ଧରେ, ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ପାଇଁ ପଡ଼ିବ। ଯେପରି ଭାବରେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଏବଂ ସହିତ ଟେକେଲ ବିହାଇଣ୍ଡ, ଟେକେଲ ବିହାଇଣ୍ଡ। ଫୁଟବଲର ନିୟମ 12କୁ ଉଲ୍ଲଂଘନ କରିଛନ୍ତି ଇତିମଧ୍ୟରେ। କ୍ୱିକ୍ ରିଲିଜ, ୱାନ୍ ଟଚ୍ ଖେଳିଛନ୍ତି ଏଥି ସହିତ। ସମାନ୍ତର ଶିଶିର ଆସିବା ପାଇଁ ନିଶ୍ଚିତ ଭାବରେ ଅନେକ ପ୍ରୟାସ ଜାରି ରଖିଛନ୍ତି। ଜର୍ସି ନମ୍ବର 6 ଧୀରେ ଧୀରେ ପଡ଼ିଆର ବାମ ପାର୍ଶ୍ୱପଟୁ ବଲ୍, ଚମତ୍କାର ଗୋଲକିପିଂ, ପୁଣି ଥରେ ନିଜର ଜଲବା ଦେଖାଇଛନ୍ତି ଗୋଲକିପର।
ଧୀରେ ଧୀରେ।
ବଲର ଗତିକୁ ଦେବାଇ ଦେଇ ପୁଣି ଥରେ ଜର୍ସି ନମ୍ବର 7 ସେଣ୍ଟର ଫରୱାର୍ଡ।
ଗୋଲି ଆଗରେ ରହିବ ନା।
ଚମତ୍କାର ବଲ୍ ପୋଜିସନ ତିଆରି କରି ସହଯୋଗୀ ଖେଳାଳି ଉଦ୍ଦେଶ୍ୟରେ ବଲ୍ ପ୍ରେଜେଣ୍ଟ କରୁଛନ୍ତି।
ଯଦି ଆମେ ଫାଷ୍ଟ ଖେଳିବେ ନା, ଦେଖୁ ଜିତିଯିବେ।
ଲେଫ୍ଟ ଫୁଟ ରିଲିଜର ସହିତ ଯାହାକୁ କୁହନ୍ତି ଅଣଦେଖା ପାସ୍।
ହେଇଗଲା, ଦେଖ ବଲଟା।
ପ୍ଲେୟାରର ପୋଜିସନ ନଥିବ, କିନ୍ତୁ ତା ଆଗରୁ ଇଙ୍ଗିତ କରିବା, ତାକୁ ସୂଚିତ କରି ସେ ସ୍ଥାନକୁ କିକ୍ କରିବା। It is a nice procedure. ବଲଟି ରିଲିଜ ହେବାର ସହିତ ପୁଣି ଥରେ ଜର୍ସି ନମ୍ବର 6, ଦୁଇ ଦୁଇ ଖେଳାଳି ବଲଟିକୁ ରିଲିଜ କରିବାର ଉଦ୍ୟମ।
ଗୋଟେ ହେଲେ ଯାହେଲେ ଆଉ ଥରେ ସୁଝେଇ ଦେଇଥାନ୍ତା।
ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଇତିମଧ୍ୟରେ Titan. It is an English name. It is an English brand. But he cannot play. ଏମିତି ଭାବେ ଇଂଲିଶ ନାଁ ଅଛି, ଇଂଲିଶରେ ଖେଳି ପାରୁନାହାନ୍ତି, କିନ୍ତୁ ଦେଶୀ ଛୁଆ ଗେଡି ଗେଡି ଗେଡି। ଏବଂ ଏ ସହିତ ପୁଣି ଥରେ ସଠିକ ଭାବରେ ସଠିକ ମୁହୂର୍ତ୍ତରେ ବଡି ଉଠୁଛନ୍ତି, କିନ୍ତୁ ମ୍ୟାଚ୍ ଅଛି, ପ୍ରଥମ ଅଧ୍ୟାୟ ମଧ୍ୟ ହେଇନି, ଅନେକ ସମୟ ରହିଛି। ଫୁଟବଲରେ କେହି କେବେ କୌଣସି ମୁହୂର୍ତ୍ତରେ ଭବିଷ୍ୟତବାଣୀ କରିପାରି ନାହାନ୍ତି। But again release the ball inside the penalty. ସମୟ ନେଉଛନ୍ତି ବଲର ସହିତ।
ମାର ମାର ସେଇଠୁ ମାର।
ବ୍ୟତୀତ କରୁଛନ୍ତି ବଲ ଉପରେ। ବର୍ତ୍ତମାନ ସଠିକ ବଲ ପୋଜିସନ ସହିତ ଟାଇଟାନ ଏଫସି, ଟାଇଟାନ ଏଫସି ବଲ ସହିତ ସମୟ ବ୍ୟତୀତ କରୁଛନ୍ତି।
ଆଉ
ହୋଲ୍ଡ କରିଛନ୍ତି।
କିଏ କଣ ହେଲା?
କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱୀ ଦଳ ବଲକୁ ରିଲିଜ କରିବା ପାଇଁ।
ଏଇଟା ଗୋଲ।
ଦେଖିବା, ଫ୍ରଣ୍ଟ ଫୁଟ ଆଡ଼କୁ ଆସିଥିଲେ ଗୋଲକିପର, ସେଭ୍ କରିବା ନିମନ୍ତେ, କିନ୍ତୁ ତାକୁ ଚତୁରତା କାମ ଦେଇଛି। କିନ୍ତୁ ଟିକେ ବି ମିସ୍ ହେଇଥାନ୍ତା, ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ଲାଗିଥାନ୍ତା। ବର୍ତ୍ତମାନ ଗୋଲକିପର ଗୋଲକିପର ସହିତ ଏବଂ ନିଶ୍ଚିତ ଡିଫେଣ୍ଡର ନିଜର ଲେଫ୍ଟ ହାଫ ସାଥୀ ଖେଳାଳିକୁ ଖୋଜୁଛନ୍ତି।
ଆଗରେ ପଳେଇ ଆଗକୁ ପଳେଇ।
ସାଥୀ ଖେଳାଳିକୁ ପାଇବା ପୂର୍ବରୁ ପୁଣି ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଆକ୍ରମଣର ଉଦ୍ୟମ।
ଏଇଟା ଗୋଲ।
ଏବଂ ଟାର୍ଗେଟ ବାହାରେ।
ହାଫ ଟାଇମ୍ ହେଇନି ରେ। Referee body touch.
Now the restart of the match, procedure is dropped the ball. ପଡ଼ିଆର ବାମ ପଛପଟେ ଡିଫେଣ୍ଡର ପୁଣି ଥରେ ସଠିକ ନିୟନ୍ତ୍ରଣ ସହିତ ବଲଟିକୁ ସମୟ ବଲ ଉପରେ ସମୟ ବ୍ୟତୀତ କରୁଛନ୍ତି, କିନ୍ତୁ ଯେପରି ଭାବରେ ସୁଯୋଗ ଖୋଜୁଛନ୍ତି, ସେ ସୁଯୋଗ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଟାଇଟାନ ଏଫସି। ଟାଇଟାନ ଏଫସି ଠାରୁ ବଲଟି ଛଡ଼ାଇ ନେଇଛନ୍ତି only for the two defender. ପୁଣି ଥରେ ଜର୍ସି ନମ୍ବର 10 ନିଜ ଦଳର ସର୍ବଶ୍ରେଷ୍ଠ ଖେଳାଳି, ବଲର ଗତିର ସହିତ ସୁନ୍ଦର ପାସ୍, ଗୋଲକିପର।
ଓହୋ।
ଖତରନାକ କଣ କାଣା।
ଆଉ ଟିକେ ଦୌଡ଼ୁଥିଲେ ବା ବହୁତ ଦୌଡ଼ୁ।
But opponent team Titan FC is a good team. ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଟେକ୍ନିକ୍ ଅଛି, ଟେମ୍ପରାମେଣ୍ଟ ଅଛି, କେବଳ ଗୋଟାଏ ଜିନିଷ ନାହିଁ। ଏ ମ୍ୟାଚର ପରେ ପରେ
हो चुका है और दो स्कोर के साथ आगे खेलता हुआ टीम छवि ट्रेडर्स और कहीं ना कहीं यहाँ पे टाइटन एफसी ए के लिए खतरा मंडराते हुए नजर आ रहा है। जैसे जैसे समय बढ़ता जाएगा, वैसे वैसे यहाँ पर खतरा बढ़ता जाएगा। लेकिन इस दरमियान पूरा पास नंबर के लिए, पास नंबर के पास किया जाते हुए सुंदर पास के साथ 10 नंबर के लिए यहाँ पर वानिया यहाँ पर 1-2 खेलते हुए क्रॉस किया गया। ये दरदरा फुटबॉल टीम है टीम त्रिमूर्ति एफसी। यहाँ पर ग्रुप बी का सेकंड राउंड का सेकंड मैच खेलने के लिए यहाँ पर प्रस्तुत रहेंगे, क्योंकि इस मैच के बाद आपका मैच होने वाली है। ସମସ୍ତ ସୋସାଇଟି ବର୍ତ୍ତମାନ ଯୋଉ ଟିମ୍ ଖେଳକୁ ଦେଖୁଛନ୍ତି ବର୍ତ୍ତମାନ ବୋଲବମ ଡ୍ରେସ୍ କରୁଛନ୍ତି ଆପଣ, ସବୁ ଟିମ୍ର ଡ୍ରେସ୍ ରହିଛି, ଜର୍ସି ରହିଛି।
ମାର ବେ।
ସେ ଟିମ୍ ହେଉଛି ଛବି traders, blue red colour jersey ଆପଣ ଯୋଉ ଟିମ୍ ଦେଖୁଛନ୍ତି ସେ ହେଉଛି ଟାଇଟାନ ଏଫସି। ଦୁଇ ଗୋଟି ଗୋଲ ଲାଭ କରି ଖେଳୁଛି ଟିମ୍ ଛବି ଟ୍ରେଡର୍ସ ଏଫସି।
ଦେଖିବା କଣ
ବର୍ତ୍ତମାନ କର୍ଣ୍ଣର କିକ୍ ସୁଯୋଗ ନେବେ ଟିମ୍ ଟାଇଟାନ ଏଫସି ର ପ୍ଲେୟାର ଏ ଆର୍
ଏ
ଏରିଆରେ ବଲକୁ କିକ୍ ନେଇଥିଲେ ଦୀପୁ ପାଇଁ, ହେଲେ ଦୀପୁ ବଲକୁ ରିସିଭ୍ କରିପାରିନଥିଲେ, ଯେଉଁ ଫଳରେ କାଶୀନାଥ ବର୍ତ୍ତମାନ ସୁଯୋଗ ପାରେ ଦୁର୍ଦାନ୍ତ ପ୍ଲେସମେଣ୍ଟ,
ଗୋଲ।
ଦେଲା।
ହେଲେ ସିଧା ଗୋଲକିପର ହାତକୁ ବଲ୍ ଚାଲି ଯାଇଥିଲା। ସୁନ୍ଦର ଗୋଲକିପିଂ ଦେଖିବାକୁ ମିଳିଥିଲା ଟିମ୍ ଛବି ଟ୍ରେଡର୍ସ ଏଫସି ଟିମ୍ ତରଫରୁ। ଏବେ 5 ନମ୍ବର କାଶୀନାଥ ନିଜ ସାଥୀ ପ୍ଲେୟାର ପାଇଁ ଗୋଟେ ପ୍ଲେୟାରକୁ ଚକମା ଦେଲା ପରେ ଠିକ୍ ଅଞ୍ଚଳ ପଛରୁ ବଲକୁ ରିସିଭ୍ କରିଛନ୍ତି। ଫୋର୍ଥ ଅଫିସର ପାଖରେ ବଲ୍ ରହିଛି। ନେତୃତ୍ୱ କରିବା ପରେ 7 5 ନମ୍ବର ଏବେ ବି ଛୋଟିଆ ଛୋଟିଆ ପ୍ଲେସ୍ ପାସେସ୍ ଖେଳୁଛନ୍ତି। ରାଇଟ୍ ଆଉଟ୍, ଲେଫ୍ଟ ଆଉଟ୍ ସମସ୍ତ ପ୍ଲେୟାର ସହିତ ଖେଳୁଛନ୍ତି। ବର୍ତ୍ତମାନ ସ୍କିଲ୍ ଦେବା ଚେଷ୍ଟା 10 ମନୀଷ, ମନୀଷ ପାଖରେ ବଲ୍। ଦୁଇ ପ୍ଲେୟାରକୁ ଚକମା ଦେଇଛନ୍ତି। ପୁଣି ବଲକୁ ନିଜ ଅଞ୍ଚଳକୁ ଟାଣିବା ପରେ
ମାର ଛୋଟୁ।
ଟାଇଟାନ ଏଫସି। ଟାଇଟାନ ଏଫସି ତରଫରୁ ଲମ୍ବା ପ୍ଲେସମେଣ୍ଟ, ମିଡଫିଲ୍ଡ ପ୍ଲେୟାର ସୁନ୍ଦର ହେଡ୍ ସହ ବଲକୁ ବ୍ଲକ୍ କରିଥିଲେ। ଏବେ 4 ନମ୍ବର ପାଖରେ ବଲ୍ ଅଛି ଦୀପୁ ମାଝୀ। ଟାଇଟାନ ଏଫସି ଭୁଲ ପାସ୍ କରି ଯାଇଛନ୍ତି, ଯୋଉ ଫଳରେ ବଲ୍ ଚାଲିଯାଇଛି, କିନ୍ତୁ ପୁଣି ଥରେ ଟିମ୍ ଛବି ଟ୍ରେଡର୍ସ ଷ୍ଟ୍ରାଇକର ପାଇଁ, ଷ୍ଟ୍ରାଇକର ପାଖରେ ଏବେ ବଲ୍ ରହିଛି। ଡାହାଣ ପାର୍ଶ୍ୱ ଦୁଇ ଦୁଇ ପ୍ଲେୟାର ଚକମା ଚେଷ୍ଟା ହେଡ୍ କରିବା ପାଇଁ, ଦୁଇ ଦୁଇ ପ୍ଲେୟାର ରହିଥିଲେ। ସୂଚି ବୋଧେ ବାଲକ ବଲକୁ ବାହାର କରିବାକୁ ସଫଳତା ହାସଲ କରିଛନ୍ତି, ହେଲେ ବଲ୍ ଚାଲି ଯାଇଥିଲା। ବାହାର କରିପାରିଥିଲେ ଆସିଷ୍ଟାଣ୍ଟ ରେଫରି ବରୁଣ କୁମାର ବେହେରାର ଫ୍ଲେଗିଂ। ଥ୍ରୋଇଂ ନେବେ ଟିମ୍ ଟାଇଟାନ ଏଫସି। ଟାଇଟାନ ଏଫସି ର ପ୍ଲେୟାର ଫରେନ୍, କେଉଁଝର ଅଞ୍ଚଳର ଗୋଟେ ସୁନାମଧନ୍ୟ ପ୍ଲେୟାର ଫରେନ୍। ହେଲେ ଏ ଯାଏ ନିଜ ଟିମ୍ ଯୋଉ ବିପଦରେ ଆଗକୁ ବଢୁଛି ଧୀରେ ଧୀରେ ହେଇ ଯୋଉ ଦୁଇ ଗୋଲରେ ଏବେ ବି दूसरा ଆୱାଜ ଆସିବ। ହୋଲ୍ଡିଂ ଆନ୍ ଅପୋନେଣ୍ଟ, ଭୁଲ ଟ୍ୟାକଲ କରି ଯାଇଥିଲେ, ଯୋଉଠି ବ୍ୟାକ୍ ଇଞ୍ଜୁରି ଖେଳକୁ ପଡ଼ିଥିଲେ। କ୍ୱିକଲି ରିଷ୍ଟୋର କରୁଛନ୍ତି। ଏବେ ବି ନମ୍ବର ପାଖରେ ବଲ୍ ଅଛି 9, ପ୍ଲେୟାର ନମ୍ବର 15 ବଲ୍ କ୍ରସ୍ କରୁଛନ୍ତି ପୁଣି ରାଇଟ୍ ଷ୍ଟପର ପାଇଁ, ରାଇଟ୍ ଷ୍ଟପର ଯିଏକି ଡାହାଣ ପାର୍ଶ୍ୱ ଡିଫେନ୍ସ ମଧ୍ୟ ଆଗକୁ ଯାଇପାରେ। ସ୍କୋର କରିବାର ଉଦ୍ୟମ ଜାରି କରିଛନ୍ତି ଟିମ୍ ଛବି ଟ୍ରେଡର୍ସ। ଏବେ ବି ଦୁଇ ଗୋଟି ଗୋଲ ରଖିଛନ୍ତି ଟିମ୍ ଛବି ଟ୍ରେଡର୍ସ ଫୁଟବଲ ଟିମ୍। ଏବେ ବି ବଲ୍ କ୍ଲିୟର କରିବା ପରେ 8 ନମ୍ବର ପାଇଁ ସୁନ୍ଦର ପ୍ଲେସମେଣ୍ଟ,
ମାର ବା ଛୋଟୁ।
କ୍ରସ୍ କରିଛନ୍ତି, ହେଲେ କ୍ରସ୍ ସେତିକି ଦମ ନଥିଲା ଯେଉଁଠି ଟିମ୍ ପାଇଁ କମ ସେ କମ ଗୋଟେ ଗୋଲକୁ ପରିଶୋଧ କରିବା ପାରିବା ପାଇଁ। और अभी भी आगे बढ़ते हुए, समांतर पासेस खेलते हुए, सेल्फ का पास आगे बढ़ काशीनाथ के लिए, काशीनाथ पूरा मनीष के लिए, मनीष के पास जाते हुए गेंद मनीष या फिर 9 नंबर के लिए गलत पास कर जाएंगे यहाँ पे मनीष। बोले दीपू माझी, लेकिन गलत टैकल कहीं ना कहीं 16 नंबर 1 नंबर शॉट लिया, लेकिन अच्छी डिफेंडिंग यहाँ पर डिफेंडर के द्वारा गेंद को बाहर करते हुए पेनल्टी एरिया से।
अपने पास गेंद के कसी लेकिन आएगा दूसरे का आवाज पुशिंग ऑन अपने जर्सी नंबर 9 साइड पर यहाँ पर धक्का दिखा।
ଉଡ଼େଇଦେଲେ କିଏ?
ନେକ୍ସଟ ମ୍ୟାଚ୍ ପାଇଁ ଆସିବା ହେବେ ଗ୍ରୁପ ବି ର ସେକେଣ୍ଡ ରାଉଣ୍ଡର ଦ୍ୱିତୀୟ ଖେଳ ଖେଳିବା ପାଇଁ ଏଫସି। ଆଉ କାହାର ବିଳମ୍ବ କରନ୍ତୁ ନାହିଁ, ଖେଳ ଧୀରେ ଧୀରେ ଶେଷ ଆଡ଼କୁ ବଢ଼ିବାରେ ଲାଗିଛି। ଆଉ କିଛି ମିନିଟର ଖେଳ ବାକି ରହିଛି। ତେଣୁ ଉଭୟ ଦଳ ଅଧିନାୟକ କରିଦେଉଛି ତତ୍ରାଜ ଟିମ୍ ତ୍ରିମୂର୍ତ୍ତି ଆପଣ ଟିମକୁ ଫେରତ ପହଞ୍ଚାଇବା ହେବେ। बड़े लुपिंग बॉल मनीष के लिए मौका बनेगा क्या? मनीष कुछ मनसा लेकर के मनीष भी के साथ सुंदर स्किल के पर लाजवाब तरीके से यहाँ पर ड्रिबल किया।
ବାସ୍, ଏମିତି ମାରିବୁ ନା ତୁ ଗୋଟେ।
कहीं ना कहीं गेम को रोड को उस पार पहुंचा। ପୁଣି ସର୍ଟ ଗୋଲ କିକ୍ ସହିତ ଖେଳକୁ ଆରମ୍ଭ କରିଛନ୍ତି ଟିମ୍। ଧୀରେ ଧୀରେ ହିଁ ବଲକୁ ଆଗକୁ ବଢ଼ାଉଛନ୍ତି। ନିଜ ସାଥୀ ମଧ୍ୟ ଭୁଲ ପାସ୍। ଏ ହେଉଛି ଦବାବ। ନିଶ୍ଚିତ ଭାବରେ ଟିମ୍ ଦବାବ। ଅପସନ୍ ରହିଛି ଚାରି ଚାରି ଗୋଟି ପ୍ଲେୟାର। ତିନି ଗୋଟି ଗୋଲ କରିଛି ବର୍ତ୍ତମାନ ଟିମ୍ ଛବି ଟ୍ରେଡର୍ସ। दिवस द्वितीय दिवस पर मयूर दिवस टिका में सफर है यार सोन जी निश्चित रूप से कुछ क्षण बाद जुड़ेगा हमारे साथ। अभी भी मुकाबला अगर देखा जाए तो कहीं ना कहीं अपनी टीम के पास कुछ बचा नहीं है, सब कुछ खो चुका। लेकिन अगर वो कमाल के खेल के साथ अगर आप एक गोल में अगर यहाँ पर ड्रॉ कर देते हैं तो कहीं ना कहीं आपको लगेगा कि हमने हरिश्चंद्रपुर जाके कुछ करके आए हुए हैं। ଯଶୋବତୀ ପାଖରେ ବଲ୍ ବର୍ତ୍ତମାନ ପୁଣି ଥରେ ଭୁଣ୍ଡୁ ପାଖରେ ବଲ୍। ଭୁଣ୍ଡୁ ବାଲକ ପାଇଁ, ବାଲକ ମୁର୍ମୁ ବଲକୁ ନିୟନ୍ତ୍ରଣ କରିଛନ୍ତି। ଶ୍ୟାମ ସୁନ୍ଦର କଣ୍ଟ୍ରୋଲ ଶେଷ କୋଚ ରହିଛି ବାଲକ ମୁର୍ମୁ ତରଫରୁ ଟିମ୍ ଟାଇଟାନ ଏଫସି। ଆପଣ ଦେଖୁଛନ୍ତି ବଜରଙ୍ଗୀ ଜର୍ସିରେ, ସେ ହେଉଛି ଟିମ୍ ଛବି ଟ୍ରେଡର୍ସ ଏଫସି, ଯିଏକି ତିନି ଗୋଟି ଗୋଲ ଲାଭ କରି ଖେଳୁଛନ୍ତି। ଅନ୍ୟ ଆପଣ ଯୋଉ ଟିମ୍ ନୀଳ ଜର୍ସି ଦେଖୁଛନ୍ତି, ସେ ହେଉଛି ଟାଇଟାନ ଏଫସି। 4 ନମ୍ବର ଗୋଲ ଖୋଲିବା ଚେଷ୍ଟା ଉଦ୍ୟମ ଜାରି କରିଥିଲେ, ବଲକୁ ସିଧାସଳଖ ବାହାରକୁ କିକ୍ କରିଦେଇଥିଲେ, ଯାହାଫଳରେ ବଲ ଚାଲି ଯାଇଥିଲା। ଗୋଲ ବାହାରକୁ ଗୋଲ କିକ୍ ନେଇଛନ୍ତି ଟିମ୍। ଛୋଟିଆ ପାସ୍ ସହିତ ବଲ୍ ବାହାରକୁ ଚାଲିଯିବ। ବର୍ତ୍ତମାନ ନିଶ୍ଚୟ ଟିମ୍ କରିଦେଲେ ଛବି ଟ୍ରେଡର୍ସ ଏଫସି। ଛବି ଟ୍ରେଡର୍ସ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ମଜବୁତ ସ୍ଥିତିରେ ରହିସାରିଛନ୍ତି। ଆଉ ଜାଣିଛନ୍ତି ସମୟକୁ ଢିଲା କରିବା ପାଇଁ କେମିତି କରି ଖେଳ ଯେ ସମୟ ରହିଛି, ସେ ସମୟକୁ ଢିଲା କରିବା ପାଇଁ ଜାଣିଛନ୍ତି। ତାଙ୍କ ପାଖରେ ତିନି ଗୋଟି ଗୋଲ ସ୍କୋର ରହିଛି। ଆଉ ନିଶ୍ଚିତ ଭାବରେ ସମସ୍ତ ଦର୍ଶକଙ୍କୁ ଉତ୍ସାହ ସହିତ ଆନନ୍ଦିତ କରୁଛନ୍ତି ଏ ଖେଳରେ। ଏବେ ବି 5। ସେଥିପାଇଁ କୁହାଯାଇଥାଏ କି ମା ତାରିଣୀ ୟୁଥ୍ କ୍ଲବ ହରିଚନ୍ଦନପୁର, ଯେଉଁଠି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ତା ସହିତ ବଙ୍ଗାଲ, କୋଲକାତା କ୍ଲବ କ୍ଷେତ୍ର ପ୍ଲେୟାରମାନଙ୍କର ଆସିଥାନ୍ତି ଖେଳ ନିଜ ଖେଳ କୌଶଳ ଦେଖିବା ପାଇଁ।
ନିଶ୍ଚିତ ଆଜି ଆମେ ଦେଖୁଛନ୍ତି ଛବି ଟ୍ରେଡର୍ସ, ଯିଏକି ରାଇରଙ୍ଗପୁର ଅଞ୍ଚଳର ଟିମ୍, ଯାହାକୁ ଦେଖୁଛନ୍ତି ଟାଇଟନ ଏଫସି, ଯିଏକି କେଉଁଝର
ଜିତିଲା ସେ ଯୋଉ ଆମର କହିଲୁନି କି।
ତାମାହତା ଅଞ୍ଚଳର ଟିମ୍। ପୁଣି ବୋଧେ ପରେ ପାଇଁ ପରେ ବଲ୍ କ୍ଲିୟର କଲା ପରେ ସୁନ୍ଦର ପ୍ଲେସମେଣ୍ଟ ସାଥିରେ ନିଶ୍ଚିତ ବଲ୍ ରିଲିଜ କରିଛନ୍ତି। ଧୀରେ ଧୀରେ ବଲ୍ ପୋଜିସନକୁ ନିଜର ପାଖରେ ରଖିଛନ୍ତି ଟାଇଟନ ଏଫସି। ଟାଇଟନ ଏଫସି ପ୍ଲେୟାର୍ସ ସୁନ୍ଦର କ୍ରସ୍ ରଖିଛି। ପୁଣି ଥରେ ଜାଣିଛନ୍ତି ଟିମ୍ ଟାଇଟନ ଏଫସି ବି ଆମ ପାଖରେ ଆଉ କିଛି ମୁହୂର୍ତ୍ତେ ଗୋଟିଏ ସ୍କୋର ହେବ, ଦୁଇଟା ଫୁଟବଲରେ କହିବା ବହୁତ ମୁସ୍କିଲ। ଆନିସ୍ତର ଖେଳ ଯାକ କହିଥାଉ, ଫୁଟବଲ ଖେଳ ଆନିସ୍ତର ଖେଳ କେବେ ବି କିଛି ବି ହେଇପାରେ। ହେଲେ ସେ ପ୍ରକାର।